ଜୟ ଜଗନ୍ନାଥ। ସ୍ୱର୍ଗଦ୍ୱାର, ଆପଣମାନଙ୍କୁ ସ୍ୱର୍ଗଦ୍ୱାରକୁ welcome. ଯାହାକି ମୁଁ 6 ମାସ ତଳେ ଆସିଥିଲି ସ୍ୱର୍ଗଦ୍ୱାର ବୁଲିବା ପାଇଁ। ସ୍ୱର୍ଗଦ୍ୱାର ବୁଲିଥିଲି, ଏମିତି ନଥିଲା, ଏଇ ଜାଗାଟା କାମ ଚାଲିଥିଲା, ଯାହାକି ଶ୍ମଶାନ କାଳୀ କାମ ଚାଲିଥିବା ହେତୁ ଏପଟେ ଲୋକମାନଙ୍କୁ ଛାଡ଼ୁନଥିଲେ। ଯାହାକି ଏପଟେ ସିଷ୍ଟମ୍ ବହୁତ ସୁନ୍ଦର କରିଦେଇଛନ୍ତି, ଭ୍ୟୁ ବି ସୁନ୍ଦର ଦେଖାଯାଉଛି। ସମୁଦ୍ର କୂଳରୁ ସମୁଦ୍ରକୁ ଅନେଇବ, ସମୁଦ୍ରରୁ ସ୍ୱର୍ଗଦ୍ୱାରକୁ ଅନେଇବ, ବହୁତ ସୁନ୍ଦର ଦେଖାଯିବ। ଯାହାକି ସବୁ ସିଷ୍ଟମ୍ କରାଯାଇଛି, ଶବଦାହକୁ ଗୃହ, କାଫେଟେରିଆ, ପ୍ରଶାସନିକ ପ୍ରକୋଷ୍ଠ ସବୁ। ଆପଣଙ୍କୁ କିଛି ବି ଅସୁବିଧା ହେବନି। ୟା ଭିତରକୁ ଆସିଲେ ଆପଣ ଠିକ୍ଠାକ୍ ୱେରେ ବୁଲିକି ଯାଇପାରିବେ ବି, ଦର୍ଶନ କରିପାରିବେ। ସେପଟେ ସ୍ୱର୍ଗଦ୍ୱାର ମଶାନକୁ ବି ବୁଲିପାରିବେ, ଯେଉଁଠିକି ଡେଡ଼୍ ବଡ଼ି ସବୁ ପୋଡ଼ାଯାଉଛି। ଓକେ, ଯାହାକି ଏଇ ଜାଗାଟା ଦେଖୁଥିବେ କେତେ ସୁନ୍ଦର କରାହେଇଛି, ବନାବନି ହେଇକି, ମାନେ ଯେମିତି ବି ମୋବାଇଲ ଆଣ, ତୁମକୁ ଭଲ ହିଁ ଦେଖାଯିବ କ୍ୟାମେରାରେ। ଓକେ, ଲୋକ ସବୁ ଏବେ ଫେରୁଛନ୍ତି ଦେଖିକି ଆମର ସ୍ୱର୍ଗଦ୍ୱାରରୁ ପୋଡ଼ା ହେଉଥିବା ଶବଦାହକୁ। ଆଉ ଯେଉଁମାନେ ବି ଲୋକ ନେଇକି ଆସିଛନ୍ତି ତାଙ୍କର ଶବକୁ ପୋଡ଼ିବା ପାଇଁ ଏଠି ସ୍ୱର୍ଗଦ୍ୱାରରେ, ସେମାନେ ବି ୱେଟିଂ କରିକି ଏଇ ୱେଟିଂ ହଲ୍ରେ ବସିଛନ୍ତି। ଓକେ, ମଣିଷର ଶେଷ ବେଳେ ଯାହାର ଇଚ୍ଛା ଥିବ ସ୍ୱର୍ଗଦ୍ୱାରର ପୋଡ଼ା ହେବା ପାଇଁ, ସେମାନେ ସ୍ୱର୍ଗଦ୍ୱାରକୁ ଆସି ତାଙ୍କ ଲୋକମାନେ ତାଙ୍କୁ ସ୍ୱର୍ଗଦ୍ୱାରକୁ ଆଣନ୍ତି ପୋଡ଼ିବା ପାଇଁ। ଏଇ ଜାଗାରେ ସବୁ ଲେଖାଯାଇଛି, ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ହେବନି। ଯେଉଁଠି କେଉଁଠି କାଠ ମିଳିବ, କେଉଁଠି ଟୋକନ୍ ବନେଇବେ, ସବୁ କିଛି ସିଷ୍ଟମ୍ ସ୍ୱର୍ଗଦ୍ୱାରର କରାହେଇଯାଇଛି। ଆଗରୁ ଟିକେ ଅଡ଼ୁଆ ଥିଲା, ଯାହାକି ଲୋକମାନେ ଜାଣିପାରୁନଥିଲେ, କିନ୍ତୁ ଏବେ କିଛି ପ୍ରୋବ୍ଲେମ୍ ନାହିଁ, ସବୁ ମେନସନ୍ କରାହେଇକି ଅଛି। ଲୋକ ଏବେ ଏଇପଟରୁ ପୁରା ସ୍ୱର୍ଗଦ୍ୱାରକୁ ଯିବା ପାଇଁ ବଢ଼ିଆ କିଣା ରାସ୍ତା ବନା ହେଇଛି, ଯାହାକି ଆପଣ ସିଧା ଯାଇକି ସ୍ୱର୍ଗଦ୍ୱାରରେ ପହଞ୍ଚି ପାରିବେ ଆଉ ସ୍ୱର୍ଗଦ୍ୱାର ଶବଦାହ ଦେଖିପାରିବେ। ଆପଣମାନେ ଯଦି ପାଖକୁ ନ ଯାଆନ୍ତି ଶବଦାହ ଦେଖିବା ପାଇଁ, ଏଇଠି ଗୋଟେ ସିଷ୍ଟମ୍ କରାହେଇଛି ଗ୍ରିଲ୍ ମାଧ୍ୟମରେ। ଦେଖନ୍ତୁ, ସିଧା ପୁରା ଏଇ ସିଧାରେ ଆପଣ ଚାଲି ଚାଲି ଯାଇକି ସ୍ୱର୍ଗଦ୍ୱାର ଦର୍ଶନ କରିପାରିବେ, ଯଦି ଆପଣ ନିଆଁ ପାଖକୁ ନ ଯାଆନ୍ତି ବୁଲି ବୁଲି। ଏଇ ଯେଉଁ ଜାଗାରେ ଆପଣ ଦେଖିପାରିବେ ରେଲିଂ ଲାଗିଛି। ଲୋକ ତ ପାଖକୁ ଯାଇକି ଦେଖିକି ଆସୁଛନ୍ତି ସବୁ ଲୋକ। ବହୁତ ସଂଖ୍ୟାରେ ଏବେ ଜଳା ଚାଲିଛି, ମାନେ 24 ଆୱାର ଏଠି ଶବଦାହ କରାଯାଏ, ଯାହାକି ବହୁତ ଲୋକ ଆସନ୍ତି ଶବଦାହ କରିବା ପାଇଁ। ବହୁତ ଲୋକ, ସବୁ ଡିଷ୍ଟ୍ରିକ୍ଟରୁ ଲୋକ ଆସନ୍ତି ଏଠିକି ଜାଳିବା ପାଇଁ। ଯାହାର କି ମଲା ବେଳକୁ ଇଚ୍ଛା ଥିବ, ହଁ ମୁଁ ସ୍ୱର୍ଗଦ୍ୱାର ପଡ଼ିବି, ତାଙ୍କ ଘର ଲୋକ ନେଇକି ଆସନ୍ତି। ଏଉଠୁ ସମୁଦ୍ର ବହୁତ ସୁନ୍ଦର ଭ୍ୟୁ ଦେଖାଯାଉଛି କି ସମୁଦ୍ରର। ଆପଣମାନେ ଆସିକି ଏଠୁ ସମୁଦ୍ରର ବି ଭ୍ୟୁ ଉପଭୋଗ କରିପାରିବେ। ଆଉ ଶବଦାହ କରାଯାଉଥିବାକୁ ଏଇଠୁ ବି ରେଲିଂ ଆଗରେ ଛିଡ଼ା ହେଇ ଆପଣ ଦେଖିପାରିବେ। ଏଟା ହେଉଛି ୱେଟିଂ ହଲ୍। ଆପଣମାନେ ଏଠି ଆସିଲେ ଆପଣଙ୍କର ପୁଣି ଟାଇମ୍ ହେଲେ ଆପଣ ଯାଇକି ଆପଣଙ୍କର ଶବଦାହ କରିବେ। ଓକେ, ଏଇଠି ଆପଣ ୱେଟ୍ କରିକି ରହିପାରିବେ। ଏଇ ଦେଖନ୍ତୁ, ଏଇ ଯେଉଁ ସିଷ୍ଟମ୍ରେ ଏଠି ଟିକେଟ୍ ବୁକିଂ କରୁଛନ୍ତି, ଏଠି କାଠ ଓଜନ ହେଉଛି, ସବୁକିଛି ସିଷ୍ଟମ୍ ଅଛି ଏଠି। ଆପଣ ଏଠିକି ଆସନ୍ତୁ, ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ଓକେ, ଆଗରୁ ଟିକେ ପ୍ରୋବ୍ଲେମ୍ ଥିଲା, ଏବେ କିନ୍ତୁ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଡାଇରେକ୍ଟ ଯିବା ଜଗନ୍ନାଥଙ୍କ ମନ୍ଦିର ପାଖକୁ। ମହାପ୍ରଭୁ ହେ ଜୟ ଜଗନ୍ନାଥ। ଏଠିକି ଆସିଲେ ଆପଣଙ୍କର ମାଇଣ୍ଡରେ ସବୁ କିଛି ଭୁଲିଯିବେ ଆପଣ, ସବୁ ଦୁଃଖ ଦୂର ହୋଇଯିବ, ଯାହାକି ଏଠି ରହିଲେ 10 ମିନିଟ୍ ବହୁତ। ଜୟ ଜଗନ୍ନାଥ।